ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର 1Bର ଆଉ ଦୁଇ ଖଣ୍ଡ ଥିଲା, 9 ନମ୍ବର ଏବଂ 10 ନମ୍ବର, ତାକୁ ଭଲ ଭାବରେ କରିବା। ମନ ଦେଇ ଭିଡ଼ିଓଟିକୁ ଦେଖିବ। 9 ନମ୍ବର ପ୍ରଶ୍ନ ଅଛି, OC ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ। ଯଦି ଆଇରେ ପ୍ରଶ୍ନ ଅଛି, measurement of AOC is equal to 2x degree, measurement of BOC is equal to 3x degree ଏବଂ ଡବଲ ଆଇରେ ଅଛି, measurement of AOC is equal to x plus 20 degree, ତାପରେ measurement of BOC is equal to 3x minus 8 degree ହୁଏ, ତେବେ x ର ମାନ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର କର। ତାହେଲେ ପ୍ରଥମେ IT ବାହାର କରିବା, ତାପରେ ଡବଲ I ବାହାର କରିବା। ଆଇର ପ୍ରଶ୍ନ ଅଛି ଦେଖ, 3x AOC 2x degree, measurement of BOC ହେଲା 3x degree. ପ୍ରଥମେ 9 ନମ୍ବର IT କରିବା। ତାହେଲେ OC ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ହେଲା କିଏ? ଓ। AB ହେଲା ସରଳରେଖା, ସାଧାରଣ ବିନ୍ଦୁ ହେଲା କିଏ? ଓ। OC ହେଲା ରଶ୍ମି। ତାପରେ ଆଇରେ ହେଲା AOC ହେଲା 2x, AOC ହେଲା 2x degree, ତାର BOC ହେଲା 3x degree. ତାର x ର ମାନକୁ ପଚରା ହେଇଛି। ତାହେଲେ 2x degree plus 3x degree is equal to କଣ ହବ? ସନ୍ନିହିତ ପରିପୂରକ। ଲକ୍ଷ୍ୟ କର ଚିତ୍ରଟିକୁ, ସନ୍ନିହିତ ପରିପୂରକ, କାରଣ AB ମଧ୍ୟରେ ଯୋଉ ରଶ୍ମି ରହିଲା, ତେଣୁକରି ତାକୁ ଆକୁ ଟୋଟାଲ ଉପରେ କେତେ ଇଏ 180 ଡିଗ୍ରୀ। ତାହେଲେ ସନ୍ନିହିତ ପରିପୂରକ ତାକୁ କୁହାଯିବ। ଦିଟା କୋଣକୁ ମିଶେଇଲେ ଆମେ ପାଇପାରିବା କେତେ? 180 ଡିଗ୍ରୀ। ତାହେଲେ 2x degree plus 3x degree is equal to 180 degree. ତାହେଲେ 3x ଆଉ 2x ଡିଗ୍ରୀକୁ ଯୋଗ କରିଦେଲେ କେତେ ହବ? 5x degree is equal to 180 degree. ତାହେଲେ x degree is equal to, ଏଠି ଗୁଣନ ହେଇକି ଥିଲା କେତେ? 5। ତାହେଲେ ଏଠି ଭାଗ ହେଇଯିବ, 180 ଡିଗ୍ରୀ ବିଭକ୍ତ 5, କାଟିଦେଲେ କେତେ ହବ? 36 ଡିଗ୍ରୀ। ତାହେଲେ ଆମେ ଏଠାରେ ଏକ୍ସ ପାଇଲେ କେତେ? 36 ଡିଗ୍ରୀ। ଆଇର ପ୍ରଶ୍ନର ଉତ୍ତର ଆମେ ପାଇଗଲେ, ଏକ୍ସ ର ହେଲା କେତେ? 36 ଡିଗ୍ରୀ। ତାପରେ ଡବଲ I ଦେଖ, ଡବଲ ଆଇରେ ସେମିତି ଏକ୍ସ ର ମାନ ବାହାର କରିବା। ତାହେଲେ measurement of AOC is equal to x plus 20 degree, measurement of BOC is equal to 3x minus 8 degree. ତାହେଲେ x ର ମାନ କିପରି ବାହାର କରୁଛି ତାକୁ ଲକ୍ଷ୍ୟ କର। X plus 20 degree plus 3x minus 8 degree is equal to 180 degree. କାରଣ ପରିପୂରକ, ସନ୍ନିହିତ ପରିପୂରକ, ତେଣୁ ତାକୁ ଆମେ ବନ୍ଧନୀ କାଟିଦିଅ। X degree plus 20 degree plus 3x degree minus 8 degree is equal to 180 degree. ତାହେଲେ 4x degree 3x degree plus x degree କେତେ ହେଲା? 4x degree plus 20 degree minus 8 degree କେତେ ହବ? 12 degree is equal to 180 degree. ତାହେଲେ 4x degree is equal to 12ଟା ଏପଟେ ଯୋଗ ହେଇକି ଥିଲା, ଏପଟେ ଆସିକି ବିୟୋଗ ହବ। ତାହେଲେ 180 degree minus 12 degree is equal to 4x degree is equal to 168 degree. 180ରୁ 12 ପଳେଇଲେ କେତେ ହବ? 168 ଡିଗ୍ରୀ। ତାହେଲେ x is equal to 4 ଏଠାରେ ଗୁଣନ ହେଇକି ଥିଲା, ଏଠାରେ ହରଣ ହେଇଯିବ ବା ବିଭକ୍ତ ହେଇଯିବ। 168 ବିଭକ୍ତ 4 ସମାନ କେତେ ହବ? 42 ଡିଗ୍ରୀ ହବ। ତାହେଲେ x ର ମାନ ଆଇରେ ପାଇଲେ ଆମେ କେତେ? ଏକ୍ସ 36 ଡିଗ୍ରୀ ପାଇଲେ, ଆଉ ଡବଲ I ର ପାଇଲେ ଏକ୍ସ ର ମାନ କେତେ ପାଇଲେ? 42 ଡିଗ୍ରୀ। ମନେ ହେଲା? ତାପରେ 10 ନମ୍ବରଟି ଦେଖ, ପାର୍ଶ୍ୱସ୍ଥ ଚିତ୍ରରୁ ୱାଇ ର ମାନ ସ୍ଥିର କର। ଡାହାଣ ପଟେ ଯୋଉ ଚିତ୍ରଟି ଦେଇଛି 1.28, ଯେତେବେଳେ measurement of AO is equal to 2y degree, measurement of DOFA is equal to 3y degree ଏବଂ measurement of BOC is equal to 5y degree. ଲକ୍ଷ୍ୟ କର, ତାହେଲେ ଟୋଟାଲ କାହାକୁ କାହାକୁ ଦିଆହେଇଛି? AOE ଦିଆହେଇଛି କେତେ? 2y degree. ତାପରେ DOF ଦିଆହେଇଛି କେତେ? 3y degree. ତାର BOF BOC ଦିଆଯାଇଛି କେତେ? 5y degree. ତାହେଲେ ଆମେ ୱାଇର ମାନ ବାହାର କରିବା। ଲକ୍ଷ୍ୟ କର ଚିତ୍ରଟିକୁ ଭଲ ଭାବରେ, ତୁମେ ଜାଣିପାରିବ। ତାହେଲେ AOD, COB ଲକ୍ଷ୍ୟ କରିପାରୁଛ ନା? ଇଏ ହେଲା କ'ଣ? ପ୍ରତିପ କୋଣ ବା ବିପରୀତ କୋଣ। ତାହେଲେ ଇଏ ଯଦି 5y ହେଲା, ଇଏ କେତେ ହବ? ଇଏ ସେଇ 5y degree ହେଇଯିବ। ତାପରେ ୟାକୁ ଦେଖ ସେମିତି, DOF ର ପ୍ରତିପ କୋଣ କିଏ ହବ? EOC। ତାହେଲେ ଇଏ ହବ କେତେ? 3y degree. ଏଠାରେ 3y degree ଅଛି ମାନେ ତାର ପ୍ରତିପ କୋଣ ହବ 3y degree. ତାପରେ ଲକ୍ଷ୍ୟ କର, AOE 2y degree ଅଛି, ତାର ପ୍ରତିପ କୋଣ କେତେ ହବ? BOF। ତାହେଲେ ଇଏ ହବ 2y degree. ଭଲ ଭାବରେ ଚିତ୍ରଟିକୁ ଦେଖିବ, ତାକୁ ଖାତାରେ ଆଙ୍କିଦବ, ଆଙ୍କି ଦେଇ ଲକ୍ଷ୍ୟ କରିବ, ତୁମେ ନିଶ୍ଚିତ କରିପାରିବ। ବହୁତ ସହଜିଆ ଅଛି। Measurement of AOE is equal to BEFA is equal to କେତେ ଅଛି? 2y degree ଅଛି, ଯୋଉଟା ଆମେ ପ୍ରଶ୍ନ ପଢିଲେ। ତାହେଲେ ଆକୁ ଆମେ କରିଦେବା। କେତେ ହବ ଇଏ? 2y degree. 3y ଡିଗ୍ରୀର ପ୍ରତିପକୋଣ ହବ 3y degree. 5y ଡିଗ୍ରୀର ଏଠାରେ ପ୍ରତିପକୋଣ କିଏ? 5y degree. ଏମିତି ଚିତ୍ରଟିକୁ କରିପାରିବ। ତାହେଲେ DOFA, measurement of DOFA is equal to measurement of EOC, EOC 3y degree ପ୍ରତିପ କୋଣ। ତାପରେ measurement of AOD is equal to measurement of BOC is equal କେତେ? 5y degree ହେଲା ପ୍ରତିପ କୋଣ। ଏମାନେ ସବୁ ପ୍ରତିପ କୋଣ ବା ବିପରୀତ କୋଣ। ତାହେଲେ ଟୋଟାଲଟା ହଉଛି କେତେ? ଉପରଟା ହଉଛି 180, ତଳଟା ହେଲା 180। ତାହେଲେ 180 180 କେତେ? 360 ଡିଗ୍ରୀ। ତାହେଲେ ଆମେ ପାଇଗଲେ ସବୁ। Measurement of AOE plus measurement of AOD plus measurement of DOFA plus measurement of BOF, measurement of BOC plus measurement of COE is equal to କେତେ ହବ? 360 ଡିଗ୍ରୀ। ସମସ୍ତ କୋଣକୁ ମିଶାଇ ଦେଲେ କେତେ ହବ? 360 ଡିଗ୍ରୀ ହବ। ତାହେଲେ ତା ମାନକୁ ଆମେ ଏଠାରେ ଯୋଗ କରିଦେବା। 2y degree plus 5y degree plus 3y degree plus 2y degree plus 5y degree plus 3y degree is equal to କେତେ ହେଲା? 360 ଡିଗ୍ରୀ। 360 ଡିଗ୍ରୀ ପାଇଲେ। ତାପରେ କ'ଣ ଲକ୍ଷ୍ୟ କର, ସବୁ ଦି ଦି ଥର ହେଇଛି, କାରଣ ବିପରୀତ କୋଣ ବା ପ୍ରତିପ କୋଣ। ତେଣୁ ଟୁ ଆମେ କମନ ନେଇଗଲେ, 2y degree plus 3y degree plus 5y degree is equal to 360 degree. ତାହେଲେ ଟୁ ଇଣ୍ଟୁ କେତେ ହେଲା ଦେଖ, 5 3 8 9 10, ତାହେଲେ 10y degree. 2 into 10y degree is equal to 360 degree. ତାହେଲେ ୱାଇ is equal to 360 ବିଭକ୍ତ କେତେ? 20। ତାହେଲେ ଶୂନକୁ ଶୂନ ଏଠାରେ କାଟିଦେଲେ, ଦୁଇକୁ ଆଗକୁ କାଟିଦେଲେ କେତେ ହବ? 18। ତାହେଲେ 18 ଡିଗ୍ରୀ ହେଇଗଲା। ୱାଇର ମାନ ଏଠାରେ 18 ଡିଗ୍ରୀ ହେଇଗଲା। ମନେ ହେଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପରବର୍ତ୍ତୀ ଯେଉଁ ଅପଲୋଡ଼ କରୁଛି ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।